ଓଡ଼ିଶା ଖଣି ଦୁର୍ନୀତି ମାମଲାରେ ଆସନ୍ତାକାଲି ଆସିପାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଯାହା ଉପରେ ନିର୍ଭର କରିବ ରାଜ୍ୟରେ ଖଣି ଶିଳ୍ପର ଭାଗ୍ୟ। ତେବେ ଗୋଆ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶ ଓଡ଼ିଶାରେ ଲାଗୁ କରିବେ କି ନା ଏବଂ ଓଡ଼ିଶାରେ ବିଭିନ୍ନ ଖଣିର ବାସ୍ତବ ସ୍ଥିତି କ'ଣ, ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରାଜ୍ୟର ବିଭିନ୍ନ ଖଣି ବାବଦରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିଙ୍କ ନିକଟରେ ରାଜ୍ୟ ସରକାର ଦାଖଲ କରିଥିବା ଇଏ ହେଉଛି ସେହି ଦସ୍ତାବିଜ, ଯାହା ଓଟିଭିର ହସ୍ତଗତ ହୋଇଛି। ଏହି ରିପୋର୍ଟ ଆଧାରରେ ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ଏଥିରେ ଦର୍ଶାଯାଇଛି, ରାଜ୍ୟରେ ମୋଟ 53ଟି ଖଣି ସମସ୍ତ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ସହ ଚାଲିଛି। ଏଥିରୁ ମୂଳ ଲିଜ୍ରେ 9ଟି, ଫାଷ୍ଟ ଓ ସେକେଣ୍ଡ ରିନ୍ୟୁଆଲରେ 3ଟି ଓ ଥାର୍ଡ ରିନ୍ୟୁଆଲରେ ଗୋଟିଏ ଖଣି ଚାଲିଛି। 37ଟି ଖଣି ଚାଲିଛି ଡିମ୍ଡ ଏକ୍ସଟେନସନରେ। ଏଥିରେ ଫାଷ୍ଟ ରିନ୍ୟୁଆଲ ସହ ଡିମ୍ଡ ଏକ୍ସଟେନସନରେ 13ଟି ଓ ସେକେଣ୍ଡ ରିନ୍ୟୁଆଲ ସହ ଡିମ୍ଡ ଏକ୍ସଟେନସନରେ 10ଟି ଖଣି ଚାଲିଛି। ଡିମ୍ଡ ଏକ୍ସଟେନସନରେ ଥାର୍ଡ ରିନ୍ୟୁଆଲ ସହ ଚାଲିଛି 12ଟି ଓ ଫୋର୍ଥ ରିନ୍ୟୁଆଲ ସହ ଚାଲିଛି 2ଟି ଖଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 5ଟି ଖଣିର ଫାଷ୍ଟ ରିନ୍ୟୁଆଲ ଗ୍ରାଣ୍ଟ ହୋଇନଥିବା ବେଳେ ସେକେଣ୍ଡ ରିନ୍ୟୁଆଲ ପାଇଁ ସେମାନେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ଏହି ତଥ୍ୟର ଯଥେଷ୍ଟ ଗୁରୁତ୍ୱ ରହିବ, କାରଣ ଗୋଆରେ ଖଣି ଶିଳ୍ପ ଉପରୁ ପ୍ରତିବନ୍ଧକ ଉଠାଇବା ସହ ସୁପ୍ରିମକୋର୍ଟ କହିଥିଲେ, ଡିମ୍ଡ ଏକ୍ସଟେନସନରେ ଗୋଟିଏ ଖଣିର ଲାଇସେନ୍ସ 20 ବର୍ଷ ଯାଏଁ ବଳବତ୍ତର ରହିବ। 20 ବର୍ଷ ପରେ ହୋଇଥିବା ଉତ୍ତୋଳନକୁ ବେଆଇନ ବିବେଚନା କରାଯିବ। ଯଦି ଏହି ନିର୍ଦ୍ଦେଶକୁ ସୁପ୍ରିମକୋର୍ଟ ଓଡ଼ିଶା କ୍ଷେତ୍ରରେ ଲାଗୁ କରନ୍ତି, ତେବେ ଡିମ୍ଡ ଏକ୍ସଟେନସନରେ ସେକେଣ୍ଡ, ଥାର୍ଡ ଓ ଫୋର୍ଥ ରିନ୍ୟୁଆଲରେ ଚାଲିଥିବା ଖଣି ବନ୍ଦ ହେବାର ଆଶଙ୍କା ରହିଛି। ଆସନ୍ତାକାଲିର ଶୁଣାଣି ସମ୍ପର୍କରେ ଖଣି ଲିଜ୍ଧାରୀଙ୍କ ଆଇନଜୀବୀଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିବା।
ତେଣୁ ସୁପ୍ରିମକୋର୍ଟ ସେଥିରେ କହିଲା ଯେ 87ରୁ 2007 ଫର୍ଷ୍ଟ ଡିମ୍ଡ ଏକ୍ସଟେନସନକୁ ଟ୍ରିଟ୍ କରାହେଲା। ଆମର ଏଠି ଚାରୋଟି ଏତିକି ତିନୋଟି ଲିଜ୍ ଛାଡ଼ିଦେଲେ ବାକି ଅନ୍ୟ କୌଣସି ଡିମ୍ଡ ସେକେଣ୍ଡ ଏକ୍ସଟେନସନ୍ ନାହାନ୍ତି, ସବୁ ଡିମ୍ଡ ଫର୍ଷ୍ଟ ଏକ୍ସଟେନସନରେ ଅଛନ୍ତି। ତେଣୁ ଯେଉଁଟା ସୁପ୍ରିମକୋର୍ଟ ଆଲାଉ କରିଛି between 87 and 2007, ଆମର 99% leases are in the same category and should be allowed. Hardly 5% B effect ହେବା ଉଚିତ ନୁହଁ।
ଅନ୍ୟପଟେ ବିଭିନ୍ନ ଖଣି ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ପାଇଁ ଗୋଆ ଭଳି ଓଡ଼ିଶାରେ ଏକ ସ୍ଥାୟୀ ପାଣ୍ଠି ଗଠନ କରିବାକୁ ସୁପ୍ରିମକୋର୍ଟ କହିବେ ନା ନାହିଁ, ତା ଉପରେ ବି ନଜର। ସୁପ୍ରିମକୋର୍ଟ କହିଥିଲେ, ଗୋଆରେ ଲିଜ୍ଧାରୀ ପାଉଥିବା ଲାଭାଂଶର 10% Goan Iron Ore Permanent Fund ପାଇଁ ଉଦ୍ଦିଷ୍ଟ ରହିବ। ସୁପ୍ରିମକୋର୍ଟ ଓଡ଼ିଶାରେ ଖଣି ଉତ୍ତୋଳନକୁ କ୍ୟାପିଂ କରିବେ ନା ନାହିଁ, ତାହା ମଧ୍ୟ ସୁପ୍ରିମକୋର୍ଟଙ୍କ ରାୟ ଉପରେ ନିର୍ଭର କରୁଛି। ଗୋଆରେ ବାର୍ଷିକ ଖଣିଜ ଉତ୍ପାଦନକୁ 20 ମିଲିୟନ ମେଟ୍ରିକ ଟନ୍ରେ କ୍ୟାପିଂ କରିବାକୁ ସୁପ୍ରିମକୋର୍ଟ କହିଥିଲେ। ସୂଚନା ଅନୁସାରେ, ଓଡ଼ିଶାରେ ନିଜସ୍ୱ ବ୍ୟବହାରକୁ ଛାଡ଼ି ବାର୍ଷିକ ଯୋଡ଼ା ସେକ୍ଟରରୁ 44 ମିଲିୟନ ଟନ୍ ଓ କୋଇଡ଼ା ସେକ୍ଟରରୁ 13 ମିଲିୟନ ଟନ୍ ଖଣିଜ ଚାଲାଣ ହେଉଛି।
ସୁତରାଂ ଜିନିଷଟା ତାର ଇମ୍ପ୍ଲିକେସନ୍ସଟା କହିବା, ଯେତେବେଳେ ଅର୍ଡ଼ରଟା କରୁଛନ୍ତି ତାର ଗୋଟେ ଇମ୍ପ୍ଲିକେସନ୍ ଏମାନେ ବୁଝେଇବା କଥା। ତାକୁ ଯଦି କ୍ୟାପିଂ କରିଦେବେ, ଗୋଆରେ ଯେମିତି 45ରୁ 20 କରିଦେଲେ, ତାକୁ ଯଦି 30 କରିଦେବେ, କିଛି ଇଏ କରିଦେବେ, ଏଟା କ୍ଷତି ହେବ। ତାମାନେ ମାଇନ୍ସ ଧରନ୍ତୁ ରିଟ୍ରେଞ୍ଚମେଣ୍ଟ ହେବ, ଷ୍ଟେଟ୍ର ରେଭିନ୍ୟୁ କମିବ, ତାପରେ ସବୁଆଡ଼ୁ ମାନେ ଇକୋନୋମିକ୍ ଲସ୍ ହେବ ସବୁ ଇଏ ଚାରିଆଡ଼ୁ।
ମିଳିଥିବା ସୂଚନା ଅନୁସାରେ, ଓଡ଼ିଶାରେ ଡିମ୍ଡ ଏକ୍ସଟେନସନରେ ଚାଲୁଥିବା ଖଣିର ନବୀକରଣ ଆବେଦନ ଉପରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର 6 ମାସ ସମୟ ଚାହିଁଛନ୍ତି। ପୂର୍ବରୁ ଏନଜିଓ କମନ କଜ୍ ଦ୍ୱାରା ଓଡ଼ିଶାରେ ବ୍ୟାପକ ଖଣି ଦୁର୍ନୀତି ନେଇ ଏକ ପିଆଇଏଲ୍ରେ ଦର୍ଶାଯାଇଥିଲା, ଯାହାର ଶୁଣାଣି କରି ଗତ 21 ତାରିଖରେ ଅନ୍ତରୀଣ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ସିଇସିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସମସ୍ତଙ୍କ ନଜର ସୁପ୍ରିମକୋର୍ଟଙ୍କ ଉପରେ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।